Hi, good evening, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଏବେ ଟାଇମ୍ ଆସିକି 7ଟା 7:30 ଏମିତି ହେଲାଣି। ସୋ ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ଗୋଟେ ପ୍ଲାନ୍ କରିଛି ଆଉ ଭିଡ଼ିଓଟା ନା ବହୁତ ହି ମଜାଦାର ଆଉ ସ୍ପେଶାଲି ଅଛି। ଆପଣମାନେ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ, ବହୁତ ହି ଏଣ୍ଟରଟେନମେଣ୍ଟ ହେବେ ଆପଣମାନେ, ବହୁତ ହି ଭଲ ଲାଗିବ। ଆଜି ମୁଁ ଗୋଟେ ପ୍ରାଙ୍କ କରିବା ପାଇଁ ପ୍ଲାନ୍ କରିଛି। ସୋ ଆଉ କିଏ ନୁହେଁ, ମୋ
ମାମାଙ୍କୁ ଆଜି ପ୍ରାଙ୍କ କରିବା, ଫୋନ୍ କରିବା, ଫୋନ୍ କରିକିନା ତାଙ୍କୁ ଟିକେ ଡରେଇ ଦେବା। ସୋ ଏବେ ରିସେଣ୍ଟ କ'ଣ ଅଛି, ଭଉଣୀ ମନୀଷା ଭଉଣୀ ସେ ଗାଁକୁ ଏବେ ଯାଇଛି, ଘରେ ଅଛି, ତ ତାକୁ ଟିକେ ସପୋର୍ଟ ଦେବା ପାଇଁ ଅଛନ୍ତି ଜଣେ। ସୋ ସେଇଥିପାଇଁ ହିଁ କରିବି। ନହେଲେ ମାମା ଏକା ଥିଲେ ମୁଁ କେବେ ଏମିତି କରିପାରିବିନି, କାହିଁକିନା ତାଙ୍କୁ ଦୁନିଆ ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ, ସେଇଥିପାଇଁ। ସୋ ମନୀଷା ଏବେ ଘରେ ଅଛି, ତ ଚାଲନ୍ତୁ ମୁଁ ଫୋନ୍ କରିବି, କ'ଣ କ'ଣ କଥା ହେଉଛି, କ'ଣ କରୁଛି, ସେଇଟା ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ଟା ନିଶ୍ଚୟ କରିବେ। ହଁ, ତ ଚାଲନ୍ତୁ ଦେଖିବା।
ମୁଁ ଫାଇନାଲି କଲ୍ କରୁଛି, ଦେଖିବା କ'ଣ ହେଉଛି। ହଁ, ପୁରା ଡରିଯିବେ ସେ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଆଜ୍ଞା, ପ୍ରିୟା କହୁଥିଲି।
ପ୍ରିୟା?
ହଁ।
ପ୍ରିୟା କୋଉଠୁ? କୋଉ ଗାଁ ତମର? କିଏ ପ୍ରିୟା? ମୁଁ ଜାଣିପାରୁନି, କହୁନ।
ମୁଁ
ଆଁ?
ଦିଗପହଣ୍ଡିର ପ୍ରିୟା କହୁଥିଲି ଆଣ୍ଟି।
ଦିଗପହଣ୍ଡି?
ଆଜ୍ଞା।
କାହା ଘରକୁ?
ଏଇଟା ମୁଁ ସୁମନ ପାଖକୁ ଫୋନ୍, ଆକ୍ଚୁଆଲି ମୁଁ ସୁମନ ପାଖକୁ ଫୋନ୍ କରିଥିଲି ତ।
କାହା ପାଖକୁ?
ସୁମନ ଡାକୁଆ।
ସୁମନ ଡାକୁଆ?
ଆଜ୍ଞା।
ଦିଗପହଣ୍ଡିରୁ?
ଆଜ୍ଞା, ଦିଗପହଣ୍ଡିରୁ। ଆକ୍ଚୁଆଲି ସୁମନଙ୍କର ନମ୍ବରଟା ମୋ ପାଖରେ ଥିଲା ଯେ ସିଏ ମୋ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି ନା କ'ଣ, କଲ୍ ଯାଉନି। ତ ଆପଣ ଟିକେ ତାଙ୍କର ନମ୍ବରଟା ଦେବେ କି?
ପ୍ରିୟା କ'ଣ? ପ୍ରିୟା ଟାଇଟଲ?
ହେ ଭଗବାନ! ପ୍ରିୟା ବିଶ୍ୱାଳ।
ବିଶାଲ?
ପ୍ରିୟା ବିଶ୍ୱାଳ।
ପ୍ରିୟା ବିଶାଲ, ବିଶାଳ, ବିଶାଳ।
ଆଜ୍ଞା।
ଦିଗପହଣ୍ଡି ତମର ଦିଗପହଣ୍ଡି?
ଆଜ୍ଞା।
ସୁମନ ଡାକୁଆ ପାଖରେ କ'ଣ କାମ?
ଆକ୍ଚୁଆଲି ସିଏ ମୋର ଫ୍ରେଣ୍ଡ ତ, ମୁଁ ତାଙ୍କୁ କଲ୍ କରି, ସିଏ ମୋର ଫ୍ରେଣ୍ଡ।
ହଁ।
ଆକ୍ଚୁଆଲି ସିଏ ମୋର ଆଜ୍ଞା।
ଫ୍ରେଣ୍ଡ? ଫ୍ରେଣ୍ଡ କାହାକୁ ସେ ଫ୍ରେଣ୍ଡ ଅଛି?
ଆକ୍ଚୁଆଲି ହଁ, ଆମେ ଟ୍ୟୁସନ୍ ଯାଉଥିଲୁ ତ ସେ ଟାଇମ୍ରେ ମିଶିକି, ତ ତାଙ୍କ ନମ୍ବର ଥିଲା।
ସୁମନ ଡାକୁଆ?
ବାକି ମୁଁ ଏବେ ଦେଖା ବି ହେଇଥିଲା, କିନ୍ତୁ ଏବେ ତାଙ୍କ ଫୋନ୍ ନମ୍ବର।
ଟିଉସନ୍ କୋଉଠି ଯାଉନଥିଲା ତ? ଟିଉସନ୍ କୋଉଠି ଟିଉସନ୍ ଯାଉଥିଲ?
ହିଟଲର। ଆଜ୍ଞା, ଆମର ଦିଗପହଣ୍ଡି।
ଦିଗପହଣ୍ଡି। ହେଲେ ସେ ଟିଉସନ କୋଉଠି ଯାଉଥିଲା?
ଆଜ୍ଞା, ମୁଁ ତାର ସାଙ୍ଗ କହୁଛି, ଆପଣ କେତେ କ୍ୱେଶ୍ଚନ୍ କରୁଛନ୍ତି?
ନାଇଁ, ସାଙ୍ଗ ମୁଁ ବୁଝିଲା ପରେ କହିବି, ନମ୍ବର ଦେବି। ମୁଁ ପଚାରିବି ସୁମନ ଡାକୁଆକୁ ଆଉ ପ୍ରିୟା ବିଶାଲ ଆଉ ଦିଗପହଣ୍ଡି, ତୋର କିଏ ଫ୍ରେଣ୍ଡ, ମୁଁ ପଚାରିବି।
ହଁ ଆଜ୍ଞା, ତାଙ୍କୁ କହିବେ କି ମୋ ପାଖକୁ ଟିକେ କଲ୍ ବ୍ୟାକ୍ କରିବେ ବୋଲି।
କଣ କାମ ଅଛି କଲ୍ କରିବେ ତମ ପାଖକୁ ସେ? କଣ କାମ ତା ପାଖରେ ଆଉ?
ଆଜ୍ଞା, ଏମିତି ଟିକେ ଅର୍ଜେଣ୍ଟ କଥା ଥିଲା ତ।
ପରେ କହିବି।
ଆଜ୍ଞା।
ତାକୁ ଏବେ ବ୍ୟସ୍ତ।
ଆଜ୍ଞା, ପ୍ଲିଜ୍ ଟିକେ ନମ୍ବରଟା ଦେବେ।
ନା, ମୁଁ ନମ୍ବର ଦେଇପାରିବିନି, ନମ୍ବର ମୁଁ ଜାଣିନି ତାର।
ପ୍ଲିଜ୍, ପ୍ଲିଜ୍ ଦିଅନ୍ତୁ, ମୋର ଟିକେ ଅର୍ଜେଣ୍ଟ ଅଛି।
ନାଇଁ, ନମ୍ବର ଦେଇପାରିବିନି, ମୁଁ ଜାଣିନି ନମ୍ବର ତାର। ଆମେ ତାଙ୍କର କୁଣିଆ ଘର ହେଲା। ଏ ନମ୍ବର କେମିତି ପାଇଲେ?
ଏଇଟା ମୋତେ ସୁମନ ହିଁ ଦେଇଥିଲେ ନମ୍ବରଟା।
ଓ, ତାଙ୍କର ସେ ନାହାନ୍ତି।
ଆପଣ ସୁମନର ମାମା କହୁଥିଲେ ନା?
ନା, ମାମା ନାହାନ୍ତି।
ଆଚ୍ଛା, ଆପଣ କିଏ କହୁଛନ୍ତି ତାହେଲେ?
ତାଙ୍କର ଭଉଣୀ।
ଆଚ୍ଛା, ଆରତି କି? ଆରତି କି?
ନାଇଁ, ବଡ଼ ଭଉଣୀ ତାଙ୍କର।
ଆଚ୍ଛା, ମଲ୍ଲିକା ଦିଦି?
ଆରତି ହେଲେ ଚିହ୍ନିଲ କି ବନିତା?
ହଁ, ମଲ୍ଲିକା ଦିଦି କହୁଛନ୍ତି କି?
ଓ, ମନୀଷା, ମନୀଷା, ଏ ମନୀଷା, ଏ ମନୀଷା।
ଟାଟା ଫିସ୍ ପୁରା ହିଟଲର ଅଛନ୍ତି କି କୋଶ୍ଚିନ୍ ଉପରେ କୋଶ୍ଚିନ୍, ବାପରେ, ମୋର ଜ୍ୱର ପଳେଇ ଆସିଲାଣି, ଟେମ୍ପରେଚର ବଢ଼ିଗଲାଣି ମୋର। ହିଟଲର, ପୁରା ହିଟଲର ମୁଁ କହୁଥିଲି ନା ଆପଣ।
ହ୍ୟାଲୋ।
ହ୍ୟାଲୋ। ତୁ କହନା, ତୁ କହନା, ତୁ ଦେଇଦେ, ତୁ ଦେଇଦେ। ତୁ କଥା, ତୁ ଟିକେ ରାଗିଲା ଭଳିଆ କଥା ହେ। ନାଇଁ, ରାଗିଲା ଭଳିଆ ନାଇଁ, ତୁ ପଚାରେ କିଏ କ'ଣ ଦଳ କଥା, ତାପରେ ଦେଇଦେ, ଫୋନ୍ ଦେଇଦେ।
ହ୍ୟାଲୋ।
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 କିଏ କହୁଛନ୍ତି?
ମୁଁ ପ୍ରିୟା କହୁଥିଲି।
କୋଉ ପ୍ରିୟା? କୋଉଠୁ କହୁଛନ୍ତି?
ଦିଗପହଣ୍ଡିର ପ୍ରିୟା।
କୋଉ ପ୍ରିୟା? ଚିହ୍ନିନୁ ତ ଆମେ।
ଆଜ୍ଞା, ସୁମନ ଚିହ୍ନିଛନ୍ତି ମୋତେ?
କୋଉ ସୁମନ? କୋଉଠର?
ଆପଣଙ୍କ ଘରର।
ଆପଣଙ୍କ ଘର? ଆମ ଘରେ କି ସୁମନ ନାହିଁ ତ। ତମେ କେମିତି ଜାଣିଲ କି ସୁମନ ଅଛି କି ଆମ ଘରର?
ଆମେ ମିଶିକି ଟ୍ୟୁସନ୍ ଯାଉଥିଲୁ ତ। Hello, hello.
ନାଇଁ ନାଇଁ, ରଙ୍ଗ ନମ୍ବର, ଆମେ କିଏ ଜାଣିନୁ କାହାକୁ, ଚିହ୍ନିନୁ କିଏ ପିଲାମାନେ କିଏ ଚିହ୍ନି ନାହାନ୍ତି ହେଲେ।
ଆଣ୍ଟି, ଆଣ୍ଟି, ପ୍ଲିଜ୍ ନମ୍ବରଟା, ସୁମନର ନମ୍ବରଟା ଦେଇଦିଅନ୍ତୁ। ଆଣ୍ଟି, ପ୍ଲିଜ୍ ସୁମନର ନମ୍ବରଟା ଦିଅନ୍ତୁ।
ରଙ୍ଗ ନମ୍ବର ରଖ, ଆମେ ଜାଣିନୁ କିଏ କାହାକୁ ଚିହ୍ନିନୁ କିଛି ନାହିଁ। ଆଉ ମନୀଷା ଚିହ୍ନି ପାରୁନି, ମନୀଷା କିଏ ପଚାରିଦେଲେ ଆଉ ଚିହ୍ନିବା।
ମୁଁ ସମସ୍ତଙ୍କୁ ଜାଣିଛି ଆଣ୍ଟି।
କିଏ ଜାଣିନୁ, ଜାଣିନୁ, ଆମେ ଜାଣିନୁ।
ସୁମନ ଜାଣିଛନ୍ତି ମୋତେ, ଆପଣ ତାଙ୍କର ନମ୍ବରଟା ଦିଅନ୍ତୁ।
ନାଇଁ ନାଇଁ, ରଙ୍ଗ ନମ୍ବର କିଏ।
କାଟିଦେଲି। ସାଙ୍ଗେ ସାଙ୍ଗେ ଫୋନ୍ କରିବାର ଅଛି। ଯଦି ଭାଇ ନମ୍ବରଟା ଦେଇଦେବେ ତାହେଲେ ବ୍ୟାଣ୍ଡ ବାଜିଯିବ ମୋର। ମୁଁ ସେଥିପାଇଁ ଜଲ୍ଦି କଲ୍ କରିବାକୁ ପଡ଼ିବ। ପୁଣି ଆଉଥରେ କଲ୍ କରିବା। ଏକ ନମ୍ବର ହିଟଲର ଅଛନ୍ତି, କେତେ କୋଶ୍ଚିନ୍। କାଟି ଦେଉଛୁ, କାଟି ଦେଉଛୁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର
ରିସିଭ୍ କରୁନାହାନ୍ତି ଆଉ। ବହୁତ ଚାଲୁ ଅଛନ୍ତି ମୋ ମାମା।
କିଏ ଜାଣିନୁ ଚିହ୍ନିନୁ କହିଲେ କଣ ବୁଝୁନି ନା କଣ?
ଆଣ୍ଟି, ପ୍ଲିଜ୍ ପ୍ଲିଜ୍ ନମ୍ବରଟା ଦିଅନ୍ତୁ ଆଣ୍ଟି।
ନାଇଁ, ମୁଁ ନମ୍ବର ଦେଇପାରିବିନି। କିଏ ମୁଁ ଜାଣିନି ଚିହ୍ନିନି, ମୁଁ ଦେବିନି ନମ୍ବର।
ପ୍ଲିଜ୍ ଆଣ୍ଟି, ଦିଅନ୍ତୁ।
ମୁଁ ପଚାରିବି, ପଚାରିଲା ପରେ ମୁଁ ଫୋନ କରି ପଚାରିବି, ପଚାରିଲା ପରେ ଦିଆହବ।
ଆଣ୍ଟି, ନମ୍ବର ନଦେଲେ ମୋର କ'ଣ ହେଲେ ଆପଣ ବୁଝିବେ ମାତ୍ର।
କଣ ହବ?
ନମ୍ବରଟା ଦିଅନ୍ତୁ, ମୁଁ ତାଙ୍କ ସହିତ ଟିକେ କଥା ଅଛି।
କଣ ହବ ତମର?
ନାଇଁ, ଆପଣ ତାଙ୍କ ନମ୍ବରଟା ଦିଅନ୍ତୁ ଆଣ୍ଟି।
ମୁଁ କହୁଛି ନା, ମୁଁ ଫୋନ କରି ତା ପାଖକୁ କହୁଛି।
ନାଇଁ ଆଣ୍ଟି, ଆପଣ ନମ୍ବରଟା ଦିଅନ୍ତୁ, ତାଙ୍କୁ କହିଲେ ତାଙ୍କ ମୋ ସହିତ।
ନାଇଁ ନାଇଁ, ନମ୍ବର ଦେବିନି, ମୁଁ ନମ୍ବର ଦେବିନି। ମୁଁ ଏବେ ଫୋନ କରିବି, ମୁଁ କହୁଛି। ମତେ କଣ ପ୍ରୋବ୍ଲେମ କୁହ।
ତାଙ୍କ ନମ୍ବରଟା ଦେଲେ ମୁଁ ତାଙ୍କ ସହିତ କଥା ହେବାର ଅଛି ଆଣ୍ଟି।
ପ୍ରୋବ୍ଲେମଟା ମତେ କୁହ। କଣ ତମର ତା ସହିତ ସମ୍ପର୍କ ମତେ କୁହ, ପ୍ରୋବ୍ଲେମ ମତେ କୁହ।
ସିଏ ମୋର ଫ୍ରେଣ୍ଡ ଅଛନ୍ତି।
ଫ୍ରେଣ୍ଡ ଥିଲେ ତ ସାଙ୍ଗସାଥି ପିଲା ଯଦି ପାଠ ପଢା ଫ୍ରେଣ୍ଡ ମାନେ କଣ? ବାହାଘର ହେଲା ପରେ ଫ୍ରେଣ୍ଡ?
ସିଏ ବାହା ହେଇଗଲେଣି ଆଣ୍ଟି? ସିଏ ବାହା ହେଇ ସାରିଲେଣି?
ହେଲେ କଣ ତମେ ତୁ କହୁଛୁ ମତେ କିଛି ବୁଝିପାରୁନି ଯେ ତୁ କେବେ ତୁ ହେଲ ଫ୍ରେଣ୍ଡ?
ସିଏ ବାହା ହେଇଗଲେଣି କି ଆଣ୍ଟି?
18 ବର୍ଷ 19 ବର୍ଷର ପୁଅ, ସେ କଣ ବାହା ଏଟା ଫ୍ରେଣ୍ଡ ବୋଲି କହୁଛୁ? ତୋର ନାଁ ତୋର କିଏ ତୁ ମୋ ପିଲା ମୁଁ କୋଉଠି ଜାଣିନି କିଛି ନାହିଁ, ଏଟା ଫ୍ରେଣ୍ଡ ବୋଲି କହୁଛୁ ନା କଣ?
ଆଣ୍ଟି, ସୁମନ ବାହା ହେଇଗଲେଣି କି?
ନା, ବାହା ହେଇନି, ହବ।
ଆଣ୍ଟି, ତାଙ୍କ ନମ୍ବରଟା ଦିଅନ୍ତୁ ଆଣ୍ଟି ଟିକେ।
ନାଇଁ, କଣ ପ୍ରୋବ୍ଲେମ ମତେ କହ ବୁଝିଲା, କିଏ ତୁ, ତୋର କଣ ପରିଚୟ, ତୁ ସ୍ତ୍ରୀ କି ମତେ ଭଲ ଭାବରେ କହ।
ମୁଁ ଦିଗପହଣ୍ଡିର ପ୍ରିୟା କହୁଥିଲି, ଦିଗପହଣ୍ଡିର ପ୍ରିୟା କହୁଛି।
ସେ ବାହାରକୁ ନ ଯାଇକି ଦିଗପହଣ୍ଡି ତୋର ଦିଗପହଣ୍ଡି ଆମର ତ କିଛି ଜାଣି ତ, ସେ ଦିଗପହଣ୍ଡି ଜାଣି କାହାକୁ ଚିହ୍ନିନି।
ସିଏ ଚିହ୍ନିଛନ୍ତି ଆଣ୍ଟି, ଆପଣ ତାଙ୍କ ନମ୍ବରଟା ଦେଉନାହାନ୍ତି।
ଏ ମୁଁ କହୁଛି ପରା, ମୁଁ ଫୋନ କରିକି ପଚାରୁଛି, ରଖେ କାଟେ, ମୁଁ ପଚାରୁଛି ଫୋନ କରି।
ନାଇଁ ଆଣ୍ଟି, ତାଙ୍କୁ ପଚାରିଲେ ସିଏ କଥା ହେବେନି ଆଣ୍ଟି ମୋ ସହିତ।
କଥା ହେବେନି ନହେଲେ ନାଇଁ। ସିଏ ଇଏ ଗୋଟେ କିଏ ଗୋଟେ ବାହାର କରୁଛି ଏବେ। ଏବେ ଜାଣିକି କୋଉଠି କୁଆଡ଼େ କାହା ସାଙ୍ଗ ନାହିଁ, ସାଥି ନାହିଁ, କିଛି ନାହିଁ, ସେ ବାହାରେ ରହିଛି, ଚାକିରି କରୁଛି, ଇଏ କହୁଛି ମୋର ଫ୍ରେଣ୍ଡ।
ଆଣ୍ଟି, ନମ୍ବରଟା ଦିଅନ୍ତୁ ଆଣ୍ଟି।
ମୁଁ
ଭଗବାନ, କି ମଣିଷ କହୁଛନ୍ତି ମୁଁ ଆପଣମାନଙ୍କୁ। ମୋ ମା ନା ପୁରା ଗୋଟେ ହିଟଲର, ସତରେ ହିଟଲରର ଗୁରୁ ସିଏ। ସିଏ କେବେ ବି ମାନେ ଗୋଟେ କଥା ଜାଣିବାର ଅଛି ନା, ଦୁନିଆ କୋଶ୍ଚିନ୍ କରିବେ।
ବାହାଘର ହେଇକି ସେ ଘରେ ସଂସାର କଲା ଇଏ କିଏ ସବୁ ବାହାରିଥିଲା ବେଟେ ଭଲା ଶୁଣୁ ଭଲି ମୋର।
ଶୁଣାଲୋ ମା, ତତେ ଜୁଆୟ ମାଲୋ, କି କଥା। ଉଲୋ, ପୁଣି କାଟିଦେଲେ। ଡରିଗଲେଣି, ଆଉ ବେଶୀ ଡରେଇବାନି। ଫୋନ୍ କରିଦେବା, କରିକି କହିଦେବା, କାହିଁକିନା ତାଙ୍କର ବିପିର ଇସ୍ୟୁ ଅଛି, ବିପି ବାହାରି ପଡ଼ିବ।
ଆପଣଙ୍କ ଦ୍ୱାରା
ଫୋନ୍ ଉଠଉନା। ଏ ଭଗବାନ, କ'ଣ କହିବ? ଓ କି କଥା, ଆଉ ଡରିବା ନାହିଁ। ହ୍ୟାଲୋ ମା, ମତେ ଶୁଣ ଲୋ ମା। उल्लू उल्लू बनाया, बड़ा मजा आया। ମୁଁ ହଉଛି ବିଶ୍ୱ ପ୍ରସିଦ୍ଧ ମିସିସ୍ ଟୁନି ଡାକୁଆଙ୍କ ଝିଅ ଆରତୀ ଡାକୁଆ।
କେମିତି ସବୁ ପ୍ଲାନ୍ କଲୁ ମତେ?
କେମିତି ଲାଗିଲା, କେମିତି ଲାଗିଲା?
ମା, ଆରତୀ ମନୀଷା ହେଲେ ବୁଝିପାରିଲାନି କିଛି, ତୁ ଏମିତି କେମିତି ସବୁ କଲୁ ଲୋ?
ମୁଁ ପୁରା ଆକ୍ଟିଂ କୁଇନ୍, ଆକ୍ଟିଂ ଡ୍ରାମା ବାଜ।
ମା, ଆଉ ଅଛି କି? ମୁଁ ତାକୁ ତ ଥରେ କହିସାରିଲି, ମୋ ପିଲା ପୁରୀ ଯିବାନି ନା ଆଇବାନି, କିଏ ଜାଣିନି, ପୁରୀ ଚିହ୍ନିନି କାହାକୁ।
ଆରେ ମୁଁ ଭିଡ଼ିଓଟା ବନେଇଛି ହେଲା, ଭିଡ଼ିଓଟା ବନେଇଛି, କାଲି ଦେଖିବ ଭିଡ଼ିଓଟା ହେଲା।
ମନୀଷା ହେଲେ ଚିହ୍ନି ପାରିଲାନି ଆରତୀ କି ମନୀଷା କି ବନିତା କି ମୁଁ କେମିତି କାହାକୁ କିଏ କୁଆଡ଼େ କିଛି ପାଇବା ମତେ ଲାଗିଲା ଲୋକମାନେ କହୁଛି ମୋର।
ଓହୋ, ମୋ ଗାଲ କାଟିଲାଣି।
କେତେ ତୋର ଇଏ ହେଇଗଲାଣି। ମୁଁ ତ ଲିଜା ଟିକେ ଚୁଣ୍ଡି ଲିଜା ଟିକେ ମୋର ପାଖରେ ମୁଁ କହୁଛି, ଆଉ ମୁଁ ସେ ଚୁଣ୍ଡି ଲିଜା ଟିକେ କୁଆଡ଼େ କଣ କହୁଛି ବୋଲି ଆମର ସରିଲାଣି। ଆଉ
ଭୂତ ହେଇକି କହୁଛି।
ଚୁଣ୍ଡି ଲିଜା ଟିକେ ପାଟିରେ କହୁଛି ମତେ। ନମ୍ବରଟା ନହେଲେ।
ଏଇଟା ତାଙ୍କର ସିଲୁ ନମ୍ବରଟା।
ଏଇଠି ମୁଁ କଣ ଜାଣିଛି ତୋ ନମ୍ବର ତ ମୁଁ ଆଉ ସେଭ୍ କରିଛି, ମୁଁ କଣ ଜାଣିଛି? ସେଟା ଆରତୀ ମନୀଷା ଜାଣିପାରିଲାନି କି ନା?
ସେ ଜାଣିଛି ସବୁ, ସେ ସବୁ ଆଉ କଣ, ନହେଲେ ସିଏ ଛାଡ଼ି ଦେଇଥାନ୍ତା।
ମତେ ଦେଇଦେଲା ମତେ, ତମେ ସେ କଥା ହୁଅ, ସିଏ କିଏ ବୋଲି କରିଦେଲା।
ଓହୋ।
ହଁ, ମୁଁ ଆଉ ବୁଝେ ପାଇ ଅଛି, ମୁଁ କିଏ ଏମିତି କହୁଛି, କିଏ ସେଇଟା ଦିଗପହଣ୍ଡି କି କଣ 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 କି ବିଶାଲ ବୋଲି କହିଲା କହିଲୁ?
କଣ, ପ୍ରିୟା, ପ୍ରିୟା ବିଶ୍ୱାଳ।
ପ୍ରିୟା, ପ୍ରିୟା ମତେ କେତେ ଏ ଆରତି ଇଏ କରିଦେଲା, ମୋ ବୁଦ୍ଧି ଆଉ ଜମା ପାଣି ନାହିଁ। ସୁମନ ନମ୍ବରଟା ଦିଅ ଆଣ୍ଟି, ସୁମନ ମୁଁ ତାର ଫ୍ରେଣ୍ଡ।
ହଁ। ହଁ, ସେଇଟା ପାଇଁ ତ କହିଥିଲି ବିପି ଲୋ ହେଇଯିବ, କୁଆଡ଼େ କଣ ହେଇଯିବ ବୋଲି ଆଉଥରେ। ହେ ଭଗବାନ, କାଲି ଏ ଭିଡ଼ିଓଟା ଭଲ ଦେଖେଇ ଦଉ ହେଲା। ହଉ, କିଏ କହୁଛ? କିଏ କହୁଛ? ପିହୁ? ହଁ, ହଉ ହଉ, ଭଲ ହେଲା, ପ୍ଲାନ୍ଟା ବଢ଼ିଆ ହେଇଛି। ରଖୁଛି, ରଖୁଛି, ବାଏ। ଭାଇ କହିଦେଲେ ଭାଇ ମୋର ଗାଲ ଫାଡ଼ିଦେବ ଆଉଥରେ। ହଉ ହଉ ହଉ, ରଖୁଛି ହେଲା।
ଦେଖ ଦେଖ, ମଜା ଲାଗେ।
ହଁ, ହଉ, ରଖିଲି। ଦେଖିଲେ ତ ଆପଣମାନେ କେମିତି କଥା ହେଲେ।
ଆଉ ପୁରା ତମେ ଆପଣଙ୍କର ପୁରା ତୁକୁ ପଳେଇ ଆସିଲେ, ଆଉ ଟିକେ ପରେ ତ ଗୁଳି ଫୁଟୁଥାନ୍ତା ତାଙ୍କ ପାଟିରୁ। ତ ଆକ୍ଚୁଆଲି ମୁଁ କହିନଥାନ୍ତି, ଆଉ ଟିକେ ମଜା ନେଇଥାନ୍ତି, ବଟ୍ ତାଙ୍କର ଟିକେ ବିପି ପ୍ରୋବ୍ଲେମ୍ ଅଛି, ତ ପ୍ରୋବ୍ଲେମ୍ ହେଇଯିବ କିଛି, ସେଇଥିପାଇଁ କହିଦେଲି। ଆଉ ଜମା ମାନେ ଜମା 1% ବି ଚିହ୍ନି ପାରିଲେନି ମୁଁ ଏମିତି କଥା ହେଲି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିନେବେ। ସୋ ଚାଲନ୍ତୁ, ମୁଁ ପୁଣି ଦେଖା ହେବି କାଲି। ବାଏ।